ରାଜରାସ୍ତାରେ ହେଉଛି ମଦ ଚାଲାଣ। ବିଭାଗଠୁ ନେଇ ପୋଲିସ ଏଠି ସବୁ ନୀରବ ଦ୍ରଷ୍ଟା। ଗତ କିଛି ଦିନ ପୂର୍ବରୁ ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ତାଳପଦା ଗାଁରେ ଏପରି ଘଟଣା ଘଟିଥିବା ବେଳେ ପୋଲିସ ପକ୍ଷରୁ ଠାକୁରମୁଣ୍ଡାରେ ମାମଲା ରୁଜୁ ହୋଇଥିଲା। ଏବେ ସମାନ ଚିତ୍ର ଦେଖିବାକୁ ମିଳିଛି ଶୁକୁଳି କରଞ୍ଜିଆ ଚୋରୁଆ ଯଶୀପୁର ଅଞ୍ଚଳରେ। ଦୋକାନରେ ମଦ ବିକ୍ରି କରିବା ନିୟମ ଥିବା ବେଳେ ଦୋକାନୀ କିନ୍ତୁ ବାଇକ୍ ଯୋଗେ ଗାଁକୁ ଗାଁ ଯାଇ ମଦ ଯୋଗାଉଛନ୍ତି। ଫଳରେ ଗାଁ ଗାଁରେ ମଦ୍ୟପଙ୍କ ସଂଖ୍ୟା ବଢୁଥିବା ବେଳେ ମଦୁଆଙ୍କ ଦୌରାତ୍ମ୍ୟ ମଧ୍ୟ ବଢି ଚାଲିଛି। ସବୁ ଜାଣି ବିଭାଗ ଓ ପୋଲିସ ଚୁପ୍ ରହୁଥିବା ଦେଖିବାକୁ ମିଳୁଛି। ଏପଟେ ନିଶାରେ କବଳିତ ହେଲେଣି ଯୁବବର୍ଗ। କେବେ ହେବ ଓଡ଼ିଶା ନିଶାମୁକ୍ତ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। କରଞ୍ଜିଆରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।